ଜନ୍ମାଷ୍ଟମୀ ତ ସମସ୍ତେ ପାଳନ କରନ୍ତି ବାହାରେ, କିନ୍ତୁ ଆମେ ଭିତରେ ରହିକି ଏ ଜନ୍ମାଷ୍ଟମୀଟା ମନେଇ ପାରୁଛୁ, ସେଥିପାଇଁ ଆମ ସୌଭାଗ୍ୟ ଆମର। ଆଉ ସମସ୍ତଙ୍କୁ ଧନ୍ୟବାଦ, superintendent sir, jailer sir, welfare ସାର୍ଙ୍କୁ ଓ ଆମ ସବୁ ଦିଦିଙ୍କୁ ବି, ସମସ୍ତେ ବହୁତ ସାହାଯ୍ୟ କରିଛନ୍ତି। ଆଜି ମୁଁ ପ୍ରଥମ ଥର ପାଇଁ ବାସୁଦେବ ହେଇଛି, ତ ମୋ ସୌଭାଗ୍ୟ କି ମୁଁ ଏ ରୋଲ୍ଟା ମୋତେ ମିଳିଛି। ବହୁତ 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 ଖୁସି ମୁଁ ଏ ରୋଲ୍ ପାଇଁ। ମୁଁ ମୋ ପୁଅକୁ, ଯେହେତୁ ମୁଁ ଜାଣିଲି ମୋ ପୁଅ ଉପରେ ବିପଦ ଅଛି, ସେଥିପାଇଁ ମୁଁ ଯମୁନା ପାର ହେଇକି ମୋ ପୁଅ ଯେମିତି ଭଲସେ ରହୁ, ସେଥିପାଇଁ ନେଇକି ମୁଁ ଦେଇକି ଆସିଛି। ବହୁତ ଭଲ ସାର୍, ଆଉ ସମସ୍ତଙ୍କ ସାହାଯ୍ୟ ଯୋଗୁଁ ଆମେ ଚେଷ୍ଟା କରୁଛୁ ସାର୍, ଆମେ ଭଲ ଯେମିତି କରିପାରିବୁ।
ଆମେ ଏଠୁ ନାନାଦି ପର୍ବ ପାଳନ କରୁଛୁ। ଆଜି ଜନ୍ମାଷ୍ଟମୀ। ଆମେ ସବୁବେଳେ ଚେଷ୍ଟା ଏଇଟା ରହୁଛି କି ଯେ କେମିତି ସେମାନେ ନିଜର ପରମ୍ପରା, ନିଜର ସଂସ୍କୃତିକୁ ଜେଲ୍ ଭିତରେ ରହିକରି ଭୁଲି ନଯାଆନ୍ତୁ। ସେମାନେ ଆମେ ସବୁବେଳେ ଦେଖୁଛୁ ଯେ ସେମାନେ ଚିନ୍ତାରେ ରହୁଛନ୍ତି ଯେ ଆମେ ଜେଲ୍ କାରାଦଣ୍ଡ ଭୋଗୁଛୁ, ଆମର ମାନେ ସଂସ୍କୃତି ପ୍ରତି ଆମେ ପୁରା ଭୁଲି ଯାଉଛୁ ସବୁ ଜିନିଷ ବୋଲି କହୁଛନ୍ତି। ତ ସେଗୁଡ଼ାକ ମନେ ପକାଇବା ପାଇଁ ଆମେ ବିଭିନ୍ନ ସଂସ୍କୃତି ବେଳକୁ ଯେଉଁଟା ପନିପରିବା ମାନେ କାହିଁକି ପର୍ବପର୍ବାଣୀ ହେଉଛି, ସେଗୁଡ଼ାକରେ ଆମେ ସବୁ।
ଆଜିର ଆୟୋଜନ?
ଆଜିର ଆୟୋଜନ ଆମେ ପୁରା ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିଲା। ଆମେ କାଲି ସନ୍ଧ୍ୟାରେ ହିଁ ଆମକୁ ଏଇଟା ଇଚ୍ଛା ମାନେ ଭାବିଲୁ କି ଆମେ ଏଇଟା ଗୋଟେ କରିବା ବୋଲିକି, ଆଉ ସକାଳ ସୁଦ୍ଧା ଏଇଟା ରେଡ଼ି କରିକି।
କ'ଣ ସବୁ ହେଲା ଏଠି?
ସବୁ କିଛି ସାର୍, ଆମର ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ରେଡ଼ି କରିକି ସାଙ୍ଗେ ସାଙ୍ଗେ ତାଙ୍କର କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ କରିକି ଯେତିକି ହେଇପାରିଲା ସେଇଟା କଲୁ। ବିଷୟଟା ଆମର ଏଇଟା ହେଲା କି ଆମର ଏଠୁ ଜନ୍ମାଷ୍ଟମୀ ଯେହେତୁ କୃଷ୍ଣ ଜନ୍ମ ହେଲେ, ଜନ୍ମ ହେଇକରି ସେ ବସୁଦେବ ତାଙ୍କୁ ନେଇକରି ନନ୍ଦପୁରରେ ସେଠି ନନ୍ଦରାଜା ପାଖରେ ଛାଡ଼ି ଦେଇକରି ଆସିଲେ। ସେଇଠୁ ତାପରେ ସେମାନେ କୃଷ୍ଣ ଜନ୍ମକୁ ନେଇକରି ତାଙ୍କର ଯେଉଁଟା ହେଉଛି ଉତ୍ସବ ପାଳନ କରିଛନ୍ତି।
ଆଜି ଆମର ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଆଜି ଜନ୍ମଦିନ। ଆଜି ଜେଲ୍ ମାନେ କୋରାପୁଟ ଜେଲ୍ ଭିତରେ ଥିବା ଅନ୍ତେବାସୀ, ନିର୍ଦ୍ଦିଷ୍ଟ ଭାବରେ ଯେଉଁ ମହିଳା ଅନ୍ତେବାସୀ ଅଛନ୍ତି, ସେମାନେ ଏଇ ଦିବସଟିକୁ ତାଙ୍କ ଭିତରେ ପାଳନ କରିବାକୁ ଅତି ଆଗ୍ରହ ଉତ୍ସାହ ଦେଖାଇଲେ ଏବଂ ଆମେ ତାଙ୍କ ସହ, ମୁଁ ଏବଂ କାରାପାଳ ତାଙ୍କ ସହ ଆମେ ଏ ବିଷୟରେ ଆଲୋଚନା କଲୁ। ସେ ଏ ସମ୍ବନ୍ଧରେ ଗୋଟେ ସ୍କିଟ୍ ବା ଗୋଟେ ଛୋଟିଆ ଗୋଟେ ନାଟ୍ୟ, ଯେଉଁଥିରେ କୃଷ୍ଣଙ୍କର ଜନ୍ମ ସମ୍ପର୍କ, ଜନ୍ମ ଆଧାରିତ ଏବଂ ସେ କିପରି ଏ ଘଟଣା ସହ ସମ୍ପୃକ୍ତ ଅନ୍ୟାନ୍ୟ ଘଟଣା ସବୁ ଯୋଡ଼ି ଅତି ସୁନ୍ଦର ଗୋଟେ ନାଟକ ପରିବେଷଣ କଲେ ଏବଂ ଏହାଦ୍ୱାରା ତାଙ୍କର ଗୋଟେ ମାନସିକ ପରିବର୍ତ୍ତନ ହେଉଛି ଏବଂ ଏ ଯେଉଁ ପରମ୍ପରା ଆମର ଅଛି, ଏ ପରମ୍ପରାକୁ ସେ ପାଳନ କରିବା ସାଙ୍ଗରେ ଏବଂ ନିଜର ଭିତରେ ଥିବା ତାଙ୍କର ଯେଉଁ ଏକା ଏକା ମାନେ ଡିପ୍ରେସନ୍ ଯେଉଁଟା ରହୁଛି, ତାକୁ କେମିତି ସେ ୱାର୍ଡ଼ ଅପ୍ ବା ତାକୁ କେମିତି ଦୂରେଇବେ, ସେ ବିଷୟରେ ମଧ୍ୟ ଅତି ସୁନ୍ଦର ଭାବରେ ସିଏ ସେଟାକୁ ପ୍ରଦର୍ଶନ କଲେ ଏବଂ ତ ଭାରି ଖୁସି ଅଛନ୍ତି ସେମାନେ, ଯେଉଁଟାକି ତାଙ୍କର ଅନେକ ଦିନ ତାଙ୍କର ଏଇ ଯେଉଁ ମେମୋରିଟା ତାଙ୍କ ମନ ଭିତରେ ରହିବ।